ବମିଖାଲର ଖଳନାୟକ ପ୍ରତାପ ପଣ୍ଡାଙ୍କ ଚଞ୍ଚକତାର ଗୋଟିଏ ପରେ ଗୋଟିଏ କାରନାମା ପଦାକୁ ଆସୁଛି। କନକ ନ୍ୟୁଜ୍ ହାତରେ ଯେଉଁ ଦସ୍ତାବିଜ ଲାଗିଛି ତାହା ପ୍ରମାଣ କରୁଛି ଲୋ କଷ୍ଟରେ ଠିକା ନେଇ ଏହି କରିତକର୍ମା ଠିକାଦାର ପରେ ପ୍ରୋଜେକ୍ଟ ମୂଲ୍ୟ ବଢ଼ାଉଥିଲେ। ଏପରିକି କାମ ସାରିବା ଅବଧି ମଧ୍ୟ ତାଙ୍କ ପାଇଁ ବୃଦ୍ଧି ପାଉଥିଲା। ପଦାକୁ ଆସୁଛି ଠକ ଠିକାଦାରଙ୍କ କଳା ଚିଠା। ଫିଟୁଛି ବମିଖାଲର ଖଳନାୟକ ପ୍ରତାପ ପଣ୍ଡାଙ୍କ କଳା କେଳେଙ୍କାରୀ। ନେତା ମନ୍ତ୍ରୀଙ୍କୁ ହାତ ବାରିସି କରି ଗୋଟିଏ ପରେ ଗୋଟିଏ ବଡ଼ ଠିକା ହାତେଇଛନ୍ତି ଏହି କରିତକର୍ମା ଠିକାଦାର। ପ୍ରଥମେ ଲୋ କଷ୍ଟରେ ଏଷ୍ଟିମେଟ୍ କରି ଠିକା ପକାଇବା ପରେ ବଢ଼ିଯାଏ ପ୍ରକଳ୍ପର ମୂଲ୍ୟ। ପୁରୀ ମାଳତୀ ପାଟପୁର ଓଭରବ୍ରିଜ ଓ Puri Konark bypass. Roads and ବିଲ୍ଡିଂର ଏହି ପ୍ରକଳ୍ପର ମୂଲ୍ୟ ଥିଲା 70 କୋଟି 2 ଲକ୍ଷ ଟଙ୍କା। ହେଲେ ପ୍ରତାପ ପଣ୍ଡାଙ୍କ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ 63 କୋଟି 87 ଲକ୍ଷ ଟଙ୍କାରେ ଟେଣ୍ଡର ପକାଇ କାମ ହାସଲ କରିଥିଲା। ମାତ୍ର କାମ ସରିଲା ବେଳକୁ ବଢ଼ି ଯାଇଥିଲା ପ୍ରୋଜେକ୍ଟ କଷ୍ଟ। 63 କୋଟି 87 ଲକ୍ଷରୁ ସିଧା ପହଞ୍ଚି ଯାଇଥିଲା 92 କୋଟି 28 ଲକ୍ଷ ଟଙ୍କାରେ। ସମ୍ବଲପୁର ଲକ୍ଷ୍ମୀ ଟକିଜ ଫ୍ଲାଏଓଭର ମୂଳ ପ୍ରକଳ୍ପ ମୂଲ୍ୟ ଥିଲା 53 କୋଟି 64 ଲକ୍ଷ ଟଙ୍କା। ତେବେ 62 କୋଟି 38 ଲକ୍ଷ ଟଙ୍କାରେ ଟେଣ୍ଡର ପାଇଲା ପଣ୍ଡା ଇନଫ୍ରା। ଅଧିକ ଟଙ୍କାର ଟେଣ୍ଡର ନେଇଥିଲେ ବି ସେତିକିରେ ସନ୍ତୁଷ୍ଟ ହୋଇନଥିଲେ ଠିକାଦାର। ପ୍ରକଳ୍ପ ଚାଲିଥିବା ବେଳେ ତାହା ବି ଆହୁରି ବଢ଼ି ଯାଇଥିଲା। ଏହି ପ୍ରକଳ୍ପ 72 କୋଟି 78 ଲକ୍ଷକୁ ବୃଦ୍ଧି ପାଇଥିଲା। ଶହୀଦନଗର ବମିଖାଲ ଫ୍ଲାଏଓଭର ଏ ହେଉଛି 2 ଦିନ ତଳେ ଭୁଶୁଡ଼ି ପଡ଼ିଥିବା ସେହି ଚର୍ଚ୍ଚିତ ପ୍ରୋଜେକ୍ଟ। ଏହାର ମୂଳ ମୂଲ୍ୟ ଥିଲା ମାତ୍ର 29 କୋଟି 97 ଲକ୍ଷ ଟଙ୍କା। 21 କୋଟି 46 ଲକ୍ଷ ଟଙ୍କାରେ ଟେଣ୍ଡର ହାତେଇଥିଲେ ପ୍ରତାପ ପଣ୍ଡା। 2012 ମାର୍ଚ୍ଚରେ କାମ ଆରମ୍ଭ କରି 2014 ମାର୍ଚ୍ଚ ସୁଦ୍ଧା କାମ ଶେଷ କରିବାର ପ୍ରତିଶ୍ରୁତି ଦେଇଥିଲା ପଣ୍ଡା ଇନଫ୍ରା। ମାତ୍ର କାମ ସରିଲା ନାହିଁ, ହେଲେ ବଢ଼ି ଚାଲିଲା ପ୍ରକଳ୍ପ ମୂଲ୍ୟ। ଏବେ ତାହା ପହଞ୍ଚି ଯାଇଛି 44 କୋଟି 10 ଲକ୍ଷ ଟଙ୍କାରେ। କେବଳ ଯେ ପ୍ରକଳ୍ପ କଷ୍ଟ ବଢ଼ିଯାଇଛି ତାହା ନୁହେଁ, କାମ ସାରିବାକୁ 2 ବର୍ଷ ଅଧିକ ସମୟ ମଧ୍ୟ ଦିଆଯାଇଛି ପଣ୍ଡା ଇନଫ୍ରାକୁ।
ଓପିଡି ଯେଉଁ ରୁଲ୍ ଅନୁସାରେ କାମ ହେବା କଥା କି ଇ ଟେଣ୍ଡର ଅନୁସାରେ ଯେଉଁ ହେବା କଥା, ଏଥିରେ ଆପଣ ଡେଭିଏସନ୍ କରିଛନ୍ତି। ଆଉ ଡେଭିଏସନ୍ କଲାବେଳେ ଆପଣଙ୍କର ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଯାଇଛି, ଆଉ ସେଇଟା ସିଗ୍ନେଚର କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଏଇଟା ତ ପ୍ରଥମତଃ ତ ମୁଖ୍ୟମନ୍ତ୍ରୀ ଦାୟୀ।
ସରକାର ଯେହେତୁ ନର୍ମସ୍ ଫଲୋ କରୁନାହାନ୍ତି, ଏଗ୍ରିମେଣ୍ଟରେ ଯାହା ବ୍ୟବସ୍ଥା ଥାଏ ସେ ଏଗ୍ରିମେଣ୍ଟକୁ ଫଲୋ କରୁନାହାନ୍ତି ଏବଂ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ସାଇନ୍ ହେଲା ପରେ ଯେଉଁ ଟାଇମ୍ ସ୍ପେସିଫିକେସନ୍ ରହୁଛି ସେଇ ଟାଇମ୍ ସ୍ପେସିଫିକେସନ୍ରେ ହେଉନି, ଯଦ୍ୱାରା କି ଏସ୍କାଲେସନ୍ ଅଫ୍ ପ୍ରାଇସ୍ ହେଉଛି ଏବଂ କଷ୍ଟ ଅଫ୍ the project ବଢ଼ିଯାଉଛି। ଇଏ ସବୁ ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ହେଉଛି ସେ କଥା ନୁହଁ, ସବୁ ଥାର୍ଡ ଫ୍ଲୋର ସବୁ ଜାଣିଲା ପରେ ଜିନିଷ ହେଉଛି।
ତାକୁ ତଦନ୍ତ ପାଇଁ ତ ମାନନୀୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଶ୍ଚିନ୍ତ ସତ୍ୟତା ଯାହା ବି ସତ ଆକୁ ଜଣାପଡ଼ିବ। କିନ୍ତୁ ଯାହା ବି ହେଇଗଲା ଏଇଟା ଦୁର୍ଭାଗ୍ୟଜନକ। ଏଥିରେ ବି ଯେଉଁ ଯିଏ ଦୋଷୀ ଥିବେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ପଣ୍ଡା ଇନଫ୍ରାର ପ୍ରତ୍ୟେକ ପ୍ରକଳ୍ପରେ ଜଳ ଜଳ ହୋଇ ଦିଶୁଛି ଏପରି ଚଞ୍ଚକତା। ଏଠି ପ୍ରଶ୍ନ ଉଠୁଛି, ଏହି ଠିକାଦାରୀ ସଂସ୍ଥାକୁ କିପରି ମିଳୁଥିଲା ଏଭଳି ଅନୁକମ୍ପା? କେଉଁ ନେତା, କେଉଁ ମନ୍ତ୍ରୀ ଓ ଯନ୍ତ୍ରୀଙ୍କ ସହାୟତାରେ ଚାଲିଥିଲା ଏହି ଠିକାଦାରୀ ସଂସ୍ଥାର କେଳେଙ୍କାରୀ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।